ଭଉଣୀଟିଏ ଅପେକ୍ଷା କରିଥାଏ କେବେ ରାକ୍ଷୀ ପୂର୍ଣ୍ଣିମା ଆସିବ ଆଉ ସେ ଭାଇ ହାତରେ ବାନ୍ଧିଦେବ ରାକ୍ଷୀଟିଏ। ଭାଇଠାରୁ ବହୁ ଦୂରକୁ କେଉଁ ଏକ ଅଜଣା ରାଇଜକୁ ଚାଲିଯାଇଛି। ତାର ମନ କି ପ୍ରଶ୍ନ କରୁଥିବ ନିଜକୁ? ହଁ ଦର୍ଶକ ବନ୍ଧୁ, ମୁଁ କହୁଛି ମାଳିସାହିରେ ଦେହ ବ୍ୟବସାୟ କରୁଥିବା ସେଇ ଭଉଣୀମାନଙ୍କ କଥା। ଏସବୁ ବିଷୟ ଜାଣିବା ପାଇଁ ମୋ ମନରେ ଉତ୍କଣ୍ଠା ହେଲା। ତେଣୁ ରାକ୍ଷୀ ପୂର୍ଣ୍ଣିମାର ସକାଳୁ ସକାଳୁ ଆମେ ବାହାରିଗଲୁ ଭୁବନେଶ୍ୱରର ସେହି ଅପରନ୍ତା ଏରିଆ ମାଳିସାହିକୁ। ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଆମ ଗାଡ଼ି ଯାଇ ପହଞ୍ଚି ଯାଇଥିଲା ମାଳିସାହିର ଡ୍ରେନ୍ ଉପରେ। ଯାହା ଦେଖିଲି, ଆଖିକୁ ବିଶ୍ୱାସ କରିପାରିଲି ନାହିଁ। ଭାବିଥିଲି ଆଜି କୌଣସି ଗ୍ରାହକ ନଥିବେ, ସେମାନେ ନିଜ ନିଜ ଘରକୁ ରାକ୍ଷୀ ବନ୍ଧାଇବାକୁ ପଳେଇଥିବେ। କିନ୍ତୁ ଏ କ'ଣ? ଅନ୍ୟ ଦିନମାନଙ୍କ ପରି ଆଜି ବି ପଞ୍ଜାଏ ଯୌନ ପିପାସୁ ଚାହିଁ ରହିଛନ୍ତି ସେଇ ଗଳି ଆଡ଼କୁ ମୁହଁ କରି। ମୁଁ ମୋ କାମରେ ଧୀରେ ଧୀରେ ଆଗକୁ ବଢ଼ି ଚାଲିଲି। କିଛି ସେକ୍ସ ୱାର୍କରଙ୍କ ସହ କଥା ହେଲି। ସେମାନଙ୍କ ମଧ୍ୟରେ କିଛି ଯୁବତୀ, କିଛି ମଧ୍ୟବୟସ୍କା ଏବଂ କିଛି ପ୍ରାପ୍ତବୟସ୍କା ବି ଥାଆନ୍ତି। ସେମାନଙ୍କ ସମ୍ପୂର୍ଣ୍ଣ କଥା ଶୁଣିବା ପରେ ମୋ ମନ ଖୁବ୍ ଦୁଃଖ ହେଲା, କିନ୍ତୁ ସେସବୁ ମୁଁ ଆପଣମାନଙ୍କ ସାମ୍ନାରେ ପ୍ରକାଶ କରିପାରିବି ନାହିଁ। ଯାହା ବି ହେଉ, ସେମାନେ ଆମ ହାତରେ ରାକ୍ଷୀ ବାନ୍ଧିବାକୁ ଆଗ୍ରହ ପ୍ରକାଶ କଲେ ଆଉ ଆମେ ଖୁସିରେ ହଁ ଭରିଲୁ।
ନିଶ୍ଚିତ। ଯାହା ହଉ ମାଉସୀ, ଗୋଟେ ରଖିଛ ଯେତେ ହେଲେ ବି ଆମେ ସାର୍ ମୂଳରୁ ଆସିଲେ ଭଲ। ବଢିଆ। ହଁ, ପ୍ରତିବର୍ଷ ଆମେ ସେଇଟା କହନ୍ତି କରୁଛ ବହୁତ ଇଏର କଥା।
ମୁଁ ନିଶ୍ଚିତ ହେଲି, ଏମାନେ ଯୌନକର୍ମୀ ହେଲେ ବି ଏମାନଙ୍କର ଏକ ବାତ୍ସଲ୍ୟ ଭରା ହୃଦୟ ଅଛି। ମୁଁ ଜାଣିଛି ମୋର ଏ ମନ୍ତବ୍ୟକୁ କିଛି ଲୋକ ବିରୋଧ ବା ଘୃଣା କରିବେ। ଯଦି ଆପଣ ଏ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖିଛନ୍ତି, ତେବେ ଆପଣଙ୍କ ମତାମତ ନିଶ୍ଚୟ ଲେଖିବେ। ଆମେ ଆପଣମାନଙ୍କ ପାଇଁ ଭିଡ଼ିଓଟିଏ ବନାଇବାକୁ ଖୁବ୍ ପରିଶ୍ରମ କରିଥାଉ। ତାପରେ ବି ଆମେ ଲୋଭ ରଖିଥାଉ ଆପଣଙ୍କଠାରୁ କିଛି ପାଇବା ପାଇଁ। ସେ ପାଇବା ଆଉ କିଛି ନୁହେଁ ଦର୍ଶକ ବନ୍ଧୁ, କେବଳ ଲାଇକ୍ଟିଏ, ଯାହାକି ଆମ ପରିଶ୍ରମର ପାଉଣା ମିଳିଯିବା ଭଳି ଆମକୁ ଲାଗେ। So please like this video and give your great suggestion for what kind of video you want to watch. Sure, next video ଆମେ ଆପଣଙ୍କ ପସନ୍ଦରେ ହିଁ ବନେଇବୁ। ଧନ୍ୟବାଦ।
ଭଉଣୀ, ଆପଣ ରାକ୍ଷୀ ବନ୍ଧା କେମିତି ପାଳନ କଲେ ଟିକେ କହିବେ?
ବହୁତ ଭଲରେ କଲୁ। ବର୍ଷରେ ଥରେ ରାକ୍ଷୀ ବନ୍ଧନ। ବଞ୍ଚିଥିଲେ ଆଉ ଥରେ ପୁଣି ବନ୍ଧା ହବ ଆଉ ମଣିଷ ବଞ୍ଚିଥିଲେ ବର୍ଷେ।
ଆପଣ କେତେ ଖୁସି ଅଛନ୍ତି ରାକ୍ଷୀ ବନ୍ଧନ?
ବହୁତ ଖୁସି ଅଛୁ ଆଜ୍ଞା।
ଆଜି ଫେରେ ଅଗଷ୍ଟ 15।
ଆଜି ଅଗଷ୍ଟ 15, ରାକ୍ଷୀ ପୂର୍ଣ୍ଣିମା, ପବିତ୍ର ବନ୍ଧନ ବହୁତ ବଢିଆ ହେଇଛି ଆଜ୍ଞା। ବହୁତ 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 ଧନ୍ୟବାଦ ଭାଇମାନଙ୍କୁ। ଭଲରେ ଥାଆନ୍ତୁ ଆଉ ପୁଣି ଆର ବର୍ଷ।
ଭାଇମାନଙ୍କୁ ରାକ୍ଷୀ ବନ୍ଧା ହୁଏ, କିନ୍ତୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆଜି ଆମର ଖୁସିରେ ବହୁତ ଦିନ ଯାଇଛି ଭାଇମାନଙ୍କ ସାମ୍ନା ପାଖରେ। ଆଉ କିନ୍ତୁ ବର୍ଷକେ ଥରେ କିନ୍ତୁ ଭାଇମାନଙ୍କୁ ଆମେ ଖୁସିରେ ରାକ୍ଷୀ ବାନ୍ଧିଛୁ।
Please do like, comment, share and subscribe.